ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ପାଇଁ ଗଛରେ ଫୁଲ କେମିତି ଆସିବ, ଗଛ କେମିତି ଲଗେଇବେ ଆପଣ, ଫୁଲ ଗଛ ହଉ, ଫଳ ଗଛ ହଉ, ପନିପରିବା ଗଛ ହଉ, ସବୁ ଉପରେ ଭିଡ଼ିଓ ଆଣୁଛି। ତାହେଲେ ଆଜି ମୁଁ ନେଉଛି କ'ଣ, କି ଗଛ ନେଉଛି? ଆଜି କେୟାର ନେବା ଆମେ ଲେମ୍ବୁ ଜାତୀୟ ଗଛ। ଲେମ୍ବୁ ହେଲା, କମଳା ହେଲା, ଏସବୁର କିପରି କେୟାର ନେବା ଯେ ଲେମ୍ବୁରେ ଫଳ ଧରିବ। ମୋତେ ମଧ୍ୟ କମେଣ୍ଟ ଆସୁଛି, ମୋର ଫ୍ରେଣ୍ଡସ୍ ମାନେ କମେଣ୍ଟ ଦେଲେଣି ଯେ ଲେମ୍ବୁ ଗଛରେ ଫଳ ଧରୁଛି, ଝଡ଼ି ପଡ଼ୁଛି, ଫୁଲ ଆସୁଛି, ଝଡ଼ି ପଡ଼ୁଛି, ଏଇସବୁ ସମସ୍ୟା ହେଉଛି। ତାହେଲେ କାହିଁକି ହେଉଛି? ମୁଁ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଉଛି, ଆପଣମାନେ ଦେଖନ୍ତୁ ଆଉ କେୟାର ନେଇଯାଆନ୍ତୁ। ଫୁଲ ରହିବ, ଫଳ ମଧ୍ୟ ସାଇଜ୍ ବଡ଼ ବଡ଼ ହେବ, ଭଲ ତା ଦେହରେ ରସ ମଧ୍ୟ ଭଲ ରହିବ, ଭଲ ମଧ୍ୟ ବାସ୍ନା ମଧ୍ୟ ହେବ। ଆମେ ଯେହେତୁ ଅର୍ଗାନିକ ଖତ ଦେଉଛେ, ଆମେ କେମିକାଲ ଖତ ଦେଲେ ତା'ର ବାସ୍ନା ହେବନି, ଭଲ ଲେମ୍ବୁର ରସ ମଧ୍ୟ ମିଳିବନି। କିନ୍ତୁ ଅର୍ଗାନିକ ଖତ ଦେଲେ ଆପଣଙ୍କର ବହୁତ ରସ ଭିତରେ ରହିବ, ଆହୁରି ମଧ୍ୟ ଆପଣଙ୍କର ସାଇଜ୍ ମଧ୍ୟ ବଡ଼ ହେବ, ଆପଣଙ୍କର ଗଛରେ ଭର୍ତ୍ତି ହେଇଯିବ ଫୁଲ ଫଳ। ତାହେଲେ ଆସନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏବେ ପ୍ରଥମେ ମୁଁ କହିବି ଆପଣଙ୍କୁ ଯେ ଯେତୋଟି ଗଛ ଗୋଟିଏ ଜାତିର ରଖୁଛନ୍ତି, ସେଗୁଡ଼ିକ ଆପଣମାନେ କେୟାର ଗୋଟେ ସାଙ୍ଗେ ନେଇଯାଆନ୍ତୁ। କାହିଁକି ନା ଆପଣଙ୍କୁ ଟାଇମ୍ ବଞ୍ଚିବ। ଯଦି ଆପଣମାନେ କେୟାର ନେବେନି ଫ୍ରେଣ୍ଡସ୍, ତାହେଲେ ଆପଣ ଗୋଟେ ନେବେ ଆଉ ପରେ ନେବି ଭାବିବେ, ତାହେଲେ ଆପଣଙ୍କର ଭଲ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏ ଗଛଟିର ମଧ୍ୟ ଟିକେ କୋଡ଼ା ଖୋସା କରିନେଲି। ବିଶେଷ କରିବେନି, ଏହିପରି ଭାବରେ ଉପରୁ ଉପରୁ ଟିକେ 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 କାଢ଼ିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଗଛ ହେଇଗଲା। ଯେତୋଟି ଗଛ ଅଛି, ମୋର ପାଞ୍ଚଟି ଗଛ ଅଛି, କମଳା ଗଛ ଦୁଇଟି, ଲେମ୍ବୁ ଗଛ ତିନୋଟି ଅଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ତ ଛୋଟ ଗଛ, ଏଇଠି ଟିକେ ବଡ଼ ଗଛ, ଏଇଠି ବି ହେଇଛି 6 ମାସର ଗଛ। କିନ୍ତୁ ଦେଖନ୍ତୁ ଲେମ୍ବୁ କେତେ, ତା'ର ଫଳ ମଧ୍ୟ କେତେ ହେଇଛି। ଆପଣ ଖାଲି କେୟାର ନେଇଗଲେ ହେବନି ଫ୍ରେଣ୍ଡସ୍, ତାକୁ କେମିତି ପାଣି ଦେବେ, କେମିତି କ'ଣ କରିବେ, ସବୁ ବିଷୟରେ ଜାଣିବା ଉଚିତ। ନଚେତ୍ ଆପଣଙ୍କର ଲେମ୍ବୁରେ ଫୁଲ ଝଡ଼ିବ, ଆପଣଙ୍କର ଫଳ ମଧ୍ୟ ହେବନି, ଆପଣଙ୍କର ଲେମ୍ବୁ ମଧ୍ୟ ବଡ଼ ସାଇଜ୍ ହେବନି। ଏହିପରି କେମିକାଲ ଖତ ବିଲକୁଲ ବି ଦିଅନ୍ତୁନି, ଏଭଏଡ଼ କରନ୍ତୁ। ଆପଣମାନେ ଅର୍ଗାନିକ ଖତ ଦିଅନ୍ତୁ, ଦେଖିବେ ଆପଣଙ୍କର ଫୁଲ ଫଳ ବହୁତ ମାତ୍ରାରେ ହେବ। ବର୍ତ୍ତମାନ ତିନୋଟି ଗଛର ମୁଁ କୋଡ଼ା ଖୋସା କରିନେଲି। ଏବେ ବର୍ତ୍ତମାନ ମୁଁ ଆଉ ଗୋଟିଏ ଗଛର ମଧ୍ୟ କୋଡ଼ା ଖୋସା କରିବି। ଫ୍ରେଣ୍ଡସ୍, ଗମଲାରେ ଗଛ ଲଗାଇଲେ ଆପଣମାନେ ଗୋଟିଏ ହିଁ ଗଛ ଲଗାନ୍ତୁ। ବିଶେଷ ଗଛ ଯଦି ଲଗାଇବେ, ଗଛରେ ଆପଣଙ୍କର ପୋଷକ ତତ୍ତ୍ୱ କମିଯିବ, ଆପଣଙ୍କର ଲେମ୍ବୁ ହେବନି କି କମଳା ହେବନି, ଏହିପରି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ଦେଖନ୍ତୁ, ବର୍ତ୍ତମାନ କୋଡ଼ା ଖୋସା କଲି। ବିଶେଷ କୋଡ଼ା ଖୋସା କରିବେନି, ଉପରୁ ଉପରୁ ଟିକେ ଜଷ୍ଟ କୋଡ଼ା ଖୋସା କରିବେ। ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ଫୁଲ ଫଳ ମଧ୍ୟ ଆସିବ। ଏଇଠି ହେଉଛି ଫ୍ରେଣ୍ଡସ୍ ଚାଇନିଜ୍ କମଳା ମଧ୍ୟ ଫଳ ଆସିଥିଲା। ଛୋଟ ଗଛ ଯେହେତୁ ମୁଁ ସେଗୁଡ଼ିକ ମଧ୍ୟ କାଢ଼ି ନେଲି। କାହିଁକି ଗଛ ଯଦି ଆପଣଙ୍କର ଛୋଟ ଅଛି, ବହୁତ ଛୋଟ, ତାହେଲେ ଆପଣମାନେ ଫଳ ଯଦି ଆସୁଛି ଫ୍ରେଣ୍ଡସ୍ ରଖନ୍ତୁନି, ଗଛଟି ଗ୍ରୋଥ୍ ହେବନି। ଆପଣଙ୍କର ଗଛରେ ଫଳ ଆସିଲେ ଗଛଟି ମଧ୍ୟ ରୋଗଣା ହେଇଯିବ। ଯେହେତୁ ଛୋଟିଆ ଗଛ, ତାକୁ ଟିକେ ବଡ଼ କରିବାକୁ ଦିଅନ୍ତୁ। ଏବେ ଫ୍ରେଣ୍ଡସ୍ ମୁଁ କୋଡ଼ା ଖୋସା କଲି। ବିଶେଷ କୋଡ଼ା ଖୋସା କରିବେନି, ଏହିପରି ଟିକେ ଟିକେ ଏହିପରି କୋଡ଼ା ଖୋସା ଉପରୁ କରିବେ। ବର୍ତ୍ତମାନ କ'ଣ କରିବା ଆସନ୍ତୁ ଦେଖିବା। ଗୋଟିଏ ଲିକ୍ୱିଡ଼ ଖତ ତ ଦେବା, ଯେମିତିକି ଗଛରେ ବୋରନ ଅଭାବ ହେଲେ ଆପଣଙ୍କର ଗଛରୁ ଫଳ ମଧ୍ୟ ରହିବନି, ଝଡ଼ିବ। ଆପଣଙ୍କର କ'ଣ କ'ଣ ଦେବେ, ଡ୍ରାଏ ଖତ ମଧ୍ୟ ଦେବାକୁ ପଡ଼ିବ। ତାହେଲେ ଏ ଡ୍ରାଏ ଖତ କ'ଣ କ'ଣ ଦେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ। ଏବେ ଫ୍ରେଣ୍ଡସ୍ କ'ଣ କରିବା, ଆମେ ଗୋବର ଖତ ନେଇଯିବା। ଗୋବର ଖତ ଦେଲେ ଗଛର ଗ୍ରୋଥ୍ ହେବ। ଯେତେ ଗଛର ଗ୍ରୋଥ୍ ହେବ, ଆପଣଙ୍କର ସେତେ ଫଳ ମଧ୍ୟ ଆସିବ। ବ୍ରାଞ୍ଚେସ୍ ଯେତେ ହେବ, ଆପଣଙ୍କର ଫଳ ସେତିକି ଧରିବ। ତାହେଲେ ଦେଖନ୍ତୁ, ଗୋବର ଖତ ମୁଁ ନେଇଗଲି କିମ୍ବା ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଏଇ ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ସେ ବ୍ରାଞ୍ଚେସ୍ ଆଣିବାରେ ସହାୟକ ହେବ। ଦେଖନ୍ତୁ, ଏଇ ଗୋବର ଖତଟି ଆପଣମାନେ ଗୋଟିଏ 20-25 ଦିନକୁ ଗୋଟିଏ ଥର ଦିଅନ୍ତୁ। ତାପରେ ନେବା କ'ଣ, ନିମ୍ବ ପାଉଡ଼ର। ନିମ୍ବ ପାଉଡ଼ରଟି ଦେଲେ କ'ଣ ହେବ ନା ଗଛକୁ ଫଙ୍ଗସ୍ ଲାଗିବନି। ଫ୍ରେଣ୍ଡସ୍, ଯେହେତୁ ମୋର ପାଞ୍ଚଟି ଗଛ, ମୁଁ 2 ମୁଠା ନେଇଗଲି ନିମ୍ବ ପାଉଡ଼ର। ଆମେ ଖାଲି ଫ୍ରେଣ୍ଡସ୍ ଗଛ ଲଗାଇଦେଲେ ହେବନି, ଗଛକୁ କେମିତି କେୟାର ନେଲେ ଫୁଲ ହେବ, କେଉଁ ଦିନେ କ'ଣ କେୟାର ନେବା କଥା, ସବୁ ବିଷୟ ଆପଣ ଜାଣିବାକୁ ପଡ଼ିବ। ମୁଁ ତ ଭିଡ଼ିଓ ଆଣୁଛି, ଆପଣମାନେ ଦେଖନ୍ତୁ, ନିହାତି ଭାବରେ ସକ୍ସେସ୍ ହେବେ। ଏବେ କ'ଣ କରିବା? ଭଲ ଭାବରେ ଗୋଳେଇ ନେବା। ଆଉ କ'ଣ ପକାଇବା? କଦଳୀ ଚୋପା। ଆପଣ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ଚୋପାକୁ ନ ଫୋପାଡ଼ି ଆପଣମାନେ ଶୁଖେଇ ନିଅନ୍ତୁ। ଶୁଖେଇ ଭଲ ଭାବରେ ପାଉଡ଼ରଟି କରିନିଅନ୍ତୁ। ପାଉଡ଼ରଟି, କଦଳୀ ଚୋପାର ପାଉଡ଼ରଟି ମଧ୍ୟ ଆପଣମାନେ ଗୋଟିଏ 4 ମୁଠା ନେଇଯାଆନ୍ତୁ। ମୁଁ ବର୍ତ୍ତମାନ 4 ମୁଠା ନେଇଗଲି। ଏବେ ନେବା, ଏଥିରେ ମଧ୍ୟ କଦଳୀ ଚୋପାର ଫର୍ଟିଲାଇଜର ମଧ୍ୟ ଆପଣଙ୍କର ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ବହୁତ ମାତ୍ରାରେ ଅଛି। ଏଇଠି ଆପଣଙ୍କର ଗଛରେ ଫୁଲ ଫଳ ଆସିବାରେ ସହାୟକ ହେବ। ସେଥିପାଇଁ ମୁଁ ଏଇ କଦଳୀ ଚୋପାର ଫର୍ଟିଲାଇଜରଟି ମଧ୍ୟ ପକାଇଲି। ଆଉ ମଧ୍ୟ କ'ଣ ପକାଇବା ଏଇଠି ଫ୍ରେଣ୍ଡସ୍? ହେଉଛି କ'ଣ? Rock phosphate. ଯଦି ଆପଣମାନେ ବୋନ୍ ମିଲ୍ ପକାଉଛନ୍ତି ଠିକ୍ ଅଛି, ଯଦି ବୋନ୍ ମିଲ୍ ପକାଉନାହାନ୍ତି, ଆପଣ ନନଭେଜ୍ ଖାଉନାହାନ୍ତି, ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ ଆପଣ କ'ଣ କରିବେ? ରକ୍ ଫସ୍ଫେଟ୍ ନେବେ। ମୁଁ ଟ୍ୟାଗ୍ରେ ମଧ୍ୟ ଦେଉଛି, ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖି ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ଆପଣ ସେଇଥିରୁ ହିଁ ଅର୍ଡ଼ର କରିନିଅନ୍ତୁ। ସବୁ ଜିନିଷ ମୁଁ ଦେଉଛି, କେଉଁଠି ଭଲ ସମସ୍ତଙ୍କ ପାଇଁ ମଧ୍ୟ ଭଲ ହେବ। ଏବେ କ'ଣ କରିବା? ରକ୍ ଫସ୍ଫେଟ୍ ମଧ୍ୟ ଆମେ ନେଇଯିବା ଗୋଟିଏ 5 ଚାମଚ। 5ଟି ଗଛ ଯେହେତୁ ମୁଁ 5 ଚାମଚ ନେଇଗଲି ରକ୍ ଫସ୍ଫେଟ୍। ଆଉ ନେବା ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ମୁଁ ସର୍ଟ ଭିଡ଼ିଓରେ ଛାଡ଼ିଛି ପାଉଁଶ କେଉଁଠୁ ମିଳିବ ଟାଉନ୍ ଜାଗାରେ ଥିଲେ। ଆପଣମାନେ ପାଉଁଶ ସେଇ ଭିଡ଼ିଓଟି ଦେଖନ୍ତୁ, ପାଉଁଶ ମଧ୍ୟ ପକାନ୍ତୁ। ଏଥିରେ ମଧ୍ୟ କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଆଉ ମଧ୍ୟ ଫଙ୍ଗସ୍ ଦାଉରୁ ମଧ୍ୟ ଏଇ ପାଉଁଶଟି ମଧ୍ୟ ଗଛକୁ ରକ୍ଷା କରିବ। ସେଥିପାଇଁ ଆମେ ଏଇ ଜିନିଷ ସବୁ ପକାଇ ନେଲେ। ବର୍ତ୍ତମାନ ପକାଇବା କ'ଣ? ଆଉ ଗୋଟିଏ ଜିନିଷ ପକାଇବା ଆମେ। ଲିକ୍ୱିଡ଼ ଫର୍ଟିଲାଇଜର ତ ଲାଷ୍ଟକୁ ଦେବା, କିନ୍ତୁ ଏଇ ଡ୍ରାଏ ଫର୍ଟିଲାଇଜର ପ୍ରଥମେ ଦେବା। ଏଇଠି ହେଉଛି ଫ୍ରେଣ୍ଡସ୍ CUD। ଏଇଠି ମଧ୍ୟ ଅର୍ଗାନିକ୍, ଏଇଠି ସମୁଦ୍ରର ଘାସରୁ ତିଆରି। ଏଇ ଘାସରେ ଏଇ ଯେଉଁ ଫର୍ଟିଲାଇଜରଟି ତିଆରି ହେଉଛି। ଏଇଠି ମଧ୍ୟ ଆମେ ଦେଇନେବା କେତେ? ଆମେ ଗୋଟିଏ 3 ଚାମଚ ପକାଇ ନେଲି। ବର୍ତ୍ତମାନ ଯେହେତୁ 5ଟି ଗଛ, ଆପଣ ସେଇ ଅନୁସାରେ ପକାଇବେ କେତୋଟି ଗଛ ଅଛି। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଗୋଳାଇ ନେବେ, ଯେମିତିକି ସବୁଗୁଡ଼ିକ ସମାନ ଭାବରେ ରହିବ, ସବୁଆଡ଼େ ମିଶିଯିବ, ସେଥିପ୍ରତି ଧ୍ୟାନ ଦେବେ। ମୁଁ ଭଲ ଭାବରେ ବର୍ତ୍ତମାନ ଏଇ ଫର୍ଟିଲାଇଜର ଗୁଡ଼ିକୁ ଗୋଳେଇଲି। ଆପଣଙ୍କୁ ତ କହିଲି କ'ଣ କ'ଣ ଫର୍ଟିଲାଇଜର ଦେବେ, ଡ୍ରାଏ ଫର୍ଟିଲାଇଜର। ଏଗୁଡ଼ିକ ଗୋଳେଇ ନେଇ କ'ଣ କରିବା? ଆମେ ପକାଇ ନେବା ଗଛ ମୂଳରେ। ଚାଲନ୍ତୁ ତାହେଲେ ଆମେ ଗଛ ମୂଳରେ ପକାଇ ନେବା। ଆମେ ତ କୋଡ଼ା ଖୋଜା କରିସାରିଛେ, ଆମେ ଏବେ ଏଇ ଫର୍ଟିଲାଇଜରଟିକୁ ପକାଇବା। ଏଇଠୁ ଫାଷ୍ଟରେ ଆରମ୍ଭ କରିବା। ଏଇଠି ଛୋଟିଆ ଗଛଟିଏ ହେଇଛି ଫ୍ରେଣ୍ଡସ୍, ଫୁଲ ଆସିଥିଲା କିନ୍ତୁ ଫଳ ବି ମଧ୍ୟ ଟିକେ ଟିକେ ହେଇଥିଲା। ମୁଁ ସେଇଟିକୁ କାଢ଼ି ନେଲି। ଯେହେତୁ ଗଛ ଯେତେ ପର୍ଯ୍ୟନ୍ତ ବଡ଼ ନ ହେଇଛି ଫ୍ରେଣ୍ଡସ୍, ଗୋଟିଏ 7-8 ମାସ ନ ହେଇଛି, ଆପଣମାନେ ଫଳ ଆସିବାକୁ ଦିଅନ୍ତୁ ନାହିଁ, ନଚେତ୍ ଗଛ ଗୁଡ଼ିକ ରୋଗଣା ହେଇଯିବ ଓ ଆପଣଙ୍କର ଗଛରେ ଭଲ ହେବ ନାହିଁ। ବର୍ତ୍ତମାନ କ'ଣ କରିବା? ଆମେ ଏଇ ଖତଟି ଦେଇକି ଏହିପରି ଭାବରେ ମିଶାଇ ନେବା। ପୁନର୍ବାର ଏଇଟିକୁ ଦେଇ ସାରିଲା ପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ତିଆରି କରିବା। ଏବେ କିନ୍ତୁ ଏଇ ଡ୍ରାଏ ଫର୍ଟିଲାଇଜରଟି ଦେଇସାରିବା, ତାପରେ କରିବା ଲିକ୍ୱିଡ଼ ଫର୍ଟିଲାଇଜର କ'ଣ ଦେଉଛି। ଏବେ ଫ୍ରେଣ୍ଡସ୍, ଏ ଗଛଟିକୁ ମଧ୍ୟ ଦେଇନେବା। ଏଥିରେ ଦେଖୁଛନ୍ତି ତ ଆପଣମାନେ, ବହୁତ ଫଳ ଧରିଛି, ଫୁଲ ଧରିଛି। ଦେଖନ୍ତୁ, ପେନ୍ଥି ପେନ୍ଥି ହୋଇ ଆସିଛି। ଦେଖନ୍ତୁ, ବହୁତ ଫଳ ଆସିଛି। ଏବେ ମୁଁ ଦେଇନେଲି। ଏଇଠିକି କ'ଣ କରିବା? ଯେଉଁ କୋଡ଼ା ଖୋସା କରିଥିଲେ ମାଟି, ସେଇ ମାଟିକୁ ଏହିପରି ଭାବରେ ଆମେ ଟିକେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ଆଉ ଗୋଟିଏ ମଧ୍ୟ ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ଫଳ ଆସିଛି। ଆପଣମାନେ ଦେଖନ୍ତୁ, ମୁଁ ତ ଆପଣଙ୍କୁ ସେୟାର କରୁଛି ସବୁ ଗଛ, ଯେଉଁ ଗଛ ବି ଲଗେଇଛି ମୁଁ କେୟାର ନେଉଛି, ଆହୁରି ମଧ୍ୟ ଆପଣଙ୍କୁ ସେୟାର କରୁଛି। କେବଳ ଆପଣମାନେ କେମିତି ସମସ୍ତେ ଭଲ ଅମଳ କରନ୍ତୁ। ଆଉ ଗଛରେ ଲାଗିଲେ ଫ୍ରେଣ୍ଡସ୍, ଆପଣଙ୍କର ଟାଇମ୍ ବି ମଧ୍ୟ ପଳେଇବ, ଆପଣ ଜାଣିପାରିବେନି, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଟେନସନ୍ ହେଉଥିବେ ଫ୍ରେଣ୍ଡସ୍, କିଛି ଗଛ ଲଗେଇ ଆପଣମାନେ ଯଦି ଏମିତି ସେଥିରେ ଲାଗନ୍ତି ଅର୍ଗାନିକ ଖତ ଦେଇ, ଆପଣଙ୍କର ପଇସା ତ କିଛି ରହିବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଟେନସନ୍ ମଧ୍ୟ ଦୂରୀଭୂତ ହେବ। ଏବେ ଫ୍ରେଣ୍ଡସ୍, ଏଇଠି କମଳା ଜାତୀୟ ମୁଁ କହିଛି, କମଳା ଲେମ୍ବୁ ଜାତୀୟ ଗଛରେ ଆପଣ ଦେବେ। ବର୍ତ୍ତମାନ ମୁଁ ଦେଇନେବି ଏଇ ଗଛଟିକୁ ମଧ୍ୟ। ଏଇ ଗଛଟି ହେଉଛି କମଳା ଗଛ। ଦେଖନ୍ତୁ, ଏଥିରେ ଫଳ ଆସିନି, ଫଳ ଆସିଲେ ଜଣାପଡ଼ିବ କି ଗଛ। ମୁଁ ତ ଅନଲାଇନ୍ରୁ ଆଣିଛି। ବର୍ତ୍ତମାନ ଗଛଟିକୁ ମଧ୍ୟ ଗ୍ରୋଥ୍ ହେଇଗଲାଣି, ଆଉ ଟିକେ ହେଲେ ସେ ନିଶ୍ଚିତ ଭାବରେ ଭଲ ଫଳ ଦେବ। ଏବେ କ'ଣ କରିବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ମାଟିଟି କୋଡ଼ା କଷା କରିଥିଲି ସେଇଥିରେ ହିଁ ଗୋଳେଇ ନେଲି। ଆଉ ଗୋଟିଏ ଗଛ ରହିଲା, ଏଇ ଗଛଟିରେ ମଧ୍ୟ ଦେଇନେବା। ଦେଖନ୍ତୁ, ଗଛ ଗୁଡ଼ିକ ମଧ୍ୟ କେତେ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍। ଏବେ ମଧ୍ୟ ଏଥିରେ ଦେଇନେଲି, ଦେଇ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଗୋଟିଏ ଲିକ୍ୱିଡ଼ ଖତ ମଧ୍ୟ ତିଆରି କରି ଆମେ ଏଇ ଲେମ୍ବୁ ଜାତୀୟ ଗଛ, କମଳା ଗଛ, ଲେମ୍ବୁ ଗଛ, ଆପଣମାନେ ଚାଇନିଜ୍ କମଳା, ସବୁ ଗଛର କେୟାର ଏହିପରି ଭାବରେ ନେଇଯାଆନ୍ତୁ। ଆଉ ଗୋଟିଏ ଲିକ୍ୱିଡ଼ ପ୍ରସ୍ତୁତ କରିବା, କିନ୍ତୁ ପ୍ରଥମେ ମୁଁ କହୁଛି କେଉଁଠି ରଖିବେ ଗଛକୁ। ଗଛକୁ ଖରାରେ ହିଁ ରଖନ୍ତୁ, ଯେମିତିକି ଖରା ବାଜିବ ଦିନ ସାରା ସେଇ ଜାଗାରେ ହିଁ ରଖନ୍ତୁ। ପାଣି କ୍ୱାଣ୍ଟିଟି ମଧ୍ୟ କମ୍ ଦିଅନ୍ତୁ। ପାଣି ଆପଣମାନେ ଦେଖିବେ ଗୋଟେ ଇଞ୍ଚି ଶୁଖିଲା ଯଦି ହେଉଛି ତାହେଲେ ପାଣି ଦିଅନ୍ତୁ। ଆପଣ ଯଦି ବହୁତ ମାତ୍ରାରେ ପାଣି ଡେଲି ପାଣି ଦେଉଥିବେ ଫ୍ରେଣ୍ଡସ୍, ତାହେଲେ ଫୁଲ ଯଦି ଆସୁଥିବ ନିଶ୍ଚିତ ଭାବରେ ଝଡ଼ିଯିବ, ଫଳ ମଧ୍ୟ ଝଡ଼ିଯିବ। ଆପଣଙ୍କର ଯଦି ବି ଗଛରେ ଫଳ ରହୁନି, ତାହେଲେ ଆପଣମାନେ କ'ଣ କରିବେ ନା, ମହୁ ପଲିନେସନ୍ କରିବା ପାଇଁ ଆସୁନଥିବେ ପ୍ରଜାପତି କିମ୍ବା କୌଣସି ଜୀବଜନ୍ତୁ, ତାହେଲେ ଆପଣମାନେ କ'ଣ କରିବେ, ପଲିନେସନ୍ ପାଇଁ ଆପଣ 1 ଲିଟର ପାଣି ନେବେ, ମହୁ ଗୋଟିଏ 5 ml ପକାଇବେ, ମିଶାଇ ଦେବେ ଭଲ ଭାବରେ ଗୋଳେଇକି ଗଛଟିକୁ ଭଲ ଭାବରେ ସ୍ପ୍ରେ କରିନେବେ ଯେତେବେଳେ ଫୁଲ ଆସିଥିବ, ତାହେଲେ ଆପଣଙ୍କର ପଲିନେସନ୍ ନିଶ୍ଚିତ ଭାବରେ ହେବ। ଆଉ ପ୍ରଜାପତି ହେଉ କୌଣସି ବି ଉଡ଼ିବା ଜନ୍ତୁ ଆସିଲେ ସେ ନିଶ୍ଚିତ ଭାବରେ ପଲିନେସନ୍ କରିବେ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି କ'ଣ, ପାଣି ତ ଆପଣମାନେ ଦେବେ, ଦେଖିବେ ପାଣି କ୍ୱାଣ୍ଟିଟି ମଧ୍ୟ କମ୍ ଦେବେ। ଆପଣ ପାଣି ଦେବେ ତ ଗୋଟେ ଇଞ୍ଚ ଦେଖିକି ଦେବେ, କିନ୍ତୁ ପାଣି କ୍ୱାଣ୍ଟିଟି ମଧ୍ୟ କମ୍ ଦେବାକୁ ପଡ଼ିବ। ଆପଣ ଯଦି ବେଶୀ ପାଣି ଦେବେ, ଫୁଲ ଆସୁଥିବ, ଫୁଲ ମଧ୍ୟ ରହିବନି। ଏହିସବୁ ପ୍ରତି ଧ୍ୟାନ ଦେବେ। ଆଉ ଗୋଟିଏ ଜିନିଷ କ'ଣ ନା ବୋରନ୍। ଯଦି ବୋରନ୍ ମଧ୍ୟ ଗଛରେ କମ୍ ହେବ, ତାହେଲେ ମଧ୍ୟ ଗଛରେ ଫଳ ମଧ୍ୟ ରହିବନି। ଏଇ ବୋରନ୍ଟି କେଉଁଥିରେ ଅଛି? ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ତିଆରି କରିଦେବ। ବୋରନ୍ ଆମେ ତ ଅର୍ଗାନିକ ଖତ ହିଁ ଦେଉଛେ, ଆଜି ବୋରନ୍ର କିଛି ଦେବା, କ୍ୟାଲସିୟମ୍ ଆଉ ବୋରନ୍ ମଧ୍ୟ ସେଥିରୁ ମିଳିବ। କ'ଣ ସେଇଠି ଆପଣ 5 ଲିଟର ପାଣି ନେବେ, ନେଇ 250 ml ପକାଇ ନେବେ ଦହି, ଖଟା ଦହି ହେଇଥିବା ଆବଶ୍ୟକ। ଆପଣ ପକାଇ କ'ଣ କରିବେ ନା ଭଲ ଭାବରେ ଟିକେ ଡାଇଲ୍ୟୁଟ୍ କରିନେବେ। ଆପଣଙ୍କୁ ମୁଁ କହୁଛି ଯେ ଯେଉଁ ଦହି ଖଟା ହେଇଥିବ, ଗୋଟିଏ 3 ଦିନର ଦହି ହେଇଥିବା ଆବଶ୍ୟକ, ବେଶୀ ନୁହେଁ, ବେଶୀ ଖଟା ନୁହେଁ, ଗୋଟିଏ 3 ଦିନ 4 ଦିନର ଖଟା ଦହି ନେବେ। ନେଇ 5 ଲିଟର ପାଣିରେ 250 ml ପକାଇ ନେବେ ଦହି। ଦହି ପକାଇ ଏହିପରି ଭାବରେ ଡାଇଲ୍ୟୁଟ୍ କରିନେବେ। କରି ଗଛରେ ଦେଲେ ଆପଣଙ୍କର ଗଛରେ ଯଦି ବୋରନ୍ ଅଭାବ ହେଇ ଯଦି ଫୁଲ ଝଡ଼ୁଥିବ, ଫଳ ଝଡ଼ୁଥିବ, ଆପଣଙ୍କର ନିଶ୍ଚିତ ଭାବରେ ଆଉ ସେ ସମସ୍ୟା ଦେଖାଦେବନି, ବୋରନ୍ ମଧ୍ୟ ରହିବ, କ୍ୟାଲସିୟମ୍ ମଧ୍ୟ ଗଛକୁ ମିଳିବ। ତାହେଲେ ଏଇ ଅର୍ଗାନିକ୍ ଲିକ୍ୱିଡ଼ ଖତଟି ମଧ୍ୟ ଚାଲନ୍ତୁ ଦେବା। ମୁଁ ତ ସବୁବେଳ ପାଇଁ ଫ୍ରେଣ୍ଡସ୍ ଅର୍ଗାନିକ୍ ଖତର ସବୁ ଜିନିଷ ଦେଉଛି, ଲିକ୍ୱିଡ଼ ଖତ ହେଉ, ଡ୍ରାଏ ଖତ ହେଉ, ମୋର ସବୁବେଳ ପାଇଁ ଫ୍ରେଣ୍ଡସ୍ ମୁଁ କେବେ ବି କେମିକାଲ ଖତ ଦେବା ପାଇଁ ପସନ୍ଦ କରେନି। ଦେଖନ୍ତୁ, ବର୍ତ୍ତମାନ ଦେଇନେବା ଏଇ ବୋରନ୍ର ଲିକ୍ୱିଡ଼ ଖତଟି। ମୁଁ ଯେମିତି ଫ୍ରେଣ୍ଡସ୍ କରୁଛି, ଆପଣଙ୍କୁ ଦେଉଛି ଭିଡ଼ିଓ, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଆପଣ ଭଲ ଭାବରେ ଦେଖି ଯଦି କେୟାର ନେଇଯିବେ, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ମୋ ଗଛରେ ଯେମିତି ଫଳ ଫୁଲ ଆସିଛି, ଆପଣଙ୍କର ମଧ୍ୟ ସେମିତି ଫୁଲ ଫଳ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 2 ମଗ ଦେଇନେଲି, ବଡ଼ ଗଛ ଯେହେତୁ ଏଥିରେ ମଧ୍ୟ ଦେଇନେବା, ଏଥିରେ ମଧ୍ୟ 2 ମଗ ଦେବା।
ଆଉ ଗୋଟିଏ ଛୋଟିଆ ଗଛ ଅଛି, ସେଇଟାରେ ମଧ୍ୟ ଦେଇନେବା। ଏଇ ଗଛ ସବୁ ଫ୍ରେଣ୍ଡସ୍ ମୁଁ ଆଣିଥିଲି ଅନଲାଇନ୍ରୁ। ଆପଣମାନେ ଅନଲାଇନ୍ରୁ ଆଣିପାରନ୍ତି କିମ୍ବା ନର୍ସରୀରୁ ଆଣିପାରନ୍ତି, କିନ୍ତୁ ଗ୍ରାଫ୍ଟେଡ଼୍ ହେଇଥିବା ଆବଶ୍ୟକ। ଯଦି ଗ୍ରାଫ୍ଟେଡ଼୍ ନ ହେଇ ସିଡ଼୍ସରୁ ଜର୍ମିନେସନ୍ ହେଇଥିବ, ତାହେଲେ ଆପଣଙ୍କର ଫଳ ଆସିବାରେ ବହୁତ ଲେଟ୍ କରିବ। ସେଥିପାଇଁ ଆପଣମାନେ ଯେତେବେଳେ ବି ଆଣୁଛନ୍ତି ଫଳ ଗଛ, ଆପଣମାନେ ଗ୍ରାଫ୍ଟେଡ଼୍ ହିଁ ମାଗନ୍ତୁ। ଗ୍ରାଫ୍ଟେଡ଼୍ ଗଛଟି ଅତି ଜଲ୍ଦି ଫଳ ଫୁଲ ଦିଏ ଆଉ ଯଥେଷ୍ଟ ମାତ୍ରାରେ ମଧ୍ୟ ଆସେ। ସେଥିପାଇଁ ଗ୍ରାଫ୍ଟେଡ଼୍ ଫଳ ଗଛ ଆପଣମାନେ ଆଣନ୍ତୁ। ଏଇ ଲେମ୍ବୁ ଗଛ ହଉ, କମଳା ଗଛ ହଉ, ଯେଉଁ ଗଛ ଆଣୁଛନ୍ତି ଗ୍ରାଫ୍ଟେଡ଼୍ ହିଁ ଆଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ, ଗଛର କେୟାର ନେଇଯିବେ, ବହୁତ ଫଳ ପାଇବେ। ଆପଣ କିଣିବା ଆବଶ୍ୟକ ନାହିଁ। ଏ ଲେମ୍ବୁ କମଳା ବର୍ଷ ସାରା ହେଇଯିବ। ରହିଲି, ଜୟ ଶ୍ରୀରାମ।